ବନ୍ୟା ଛାଡ଼ିଗଲା ପରେ ବି ଦାଉ ସାଧୁଛି। ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଚାଷୀଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଛି, ଯାହାର ସିଧାସଳଖ ପ୍ରଭାବ ପରିବା ମାର୍କେଟ ଉପରେ ପଡ଼ିଛି। ସବୁ ପରିବା ଦର ପ୍ରାୟ 10ରୁ 15 ଟଙ୍କା ବୃଦ୍ଧି ପାଇଛି। ପିଆଜ 60, ଆଳୁ 30, ଟମାଟୋ 70 ଟଙ୍କାରେ ବିକ୍ରି ହେଉଛି। 15 ଦିନ ହେଲାଣି ଦର କମୁନାହିଁ। ସ୍ଥାନୀୟ ଅଞ୍ଚଳରେ ହେଉଥିବା ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବାହାରୁ ଆମଦାନୀ କରିବାକୁ ପଡୁଛି ପରିବା। ତେଣୁ ଦର ବୃଦ୍ଧି ହେଉଥିବା ବ୍ୟବସାୟୀ କହୁଛନ୍ତି।
ଆଳୁ ପରେ ଏବେ ବଜାରରେ ପିଆଜ ଏବଂ ପରିବା ଦର ବଢିଛି ବାଲେଶ୍ୱରରେ। ଏବଂ ବର୍ତ୍ତମାନ ବାଲେଶ୍ୱରରେ କେମିତି ରେଟ୍ ଅଛି, ଆମେ ନୂଆ ବଜାର ପରିବା ମାର୍କେଟରେ ଅଛୁ। ତ ଆଉ ଗୋଟେ ପଟେ ଅହରହ ବର୍ଷା ଲାଗି ରହିଛି, 27 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିବ ଏବଂ ଆଜି ମଧ୍ୟ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ରହିଛି। ତେବେ ବନ୍ୟା ହେବା ଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଇତ୍ୟାଦିରେ ବନ୍ୟା ହେବା ଫଳରେ ଯାହାକି ଲୋକାଲ ଯୋଉ ପରିବା ସମ୍ପୂର୍ଣ୍ଣ ଭାବେ ଚାଷ ଉଜୁଡ଼ି ଯାଇଛି, ଯାହାଫଳରେ କି ତାର ପ୍ରଭାବ ବଜାର ଉପରେ ଦେଖିବା ପାଇଁ ମିଳିଛି। ତେବେ ଆମେ ବର୍ତ୍ତମାନ ପିଆଜର ଦାମ ପଚାରିବା। ବର୍ତ୍ତମାନ ଆଳୁର ଦାମ ସାମାନ୍ୟ ଆଶ୍ୱସ୍ତ ରହିଛି, ବୋଧେ 30 ଟଙ୍କା ରହିଛି। ତ ପିଆଜ ଦାମ କେତେ ରହିଛି?
ପିଆଜ 60 ଟଙ୍କା ରହିଛି।
ତ ପୁରା ଆଳୁର ଡବଲ ଦାମ ପିଆଜ ରହିଛି।
ପିଆଜ ରହିଛି।
ଯେହେତୁ ବାଲେଶ୍ୱରକୁ ଯୋଉ ପରିବା ସାଧାରଣତଃ ଆସିଥାଏ ରାଜଘାଟ ଅଞ୍ଚଳରୁ, ରେମୁଣା ଅଞ୍ଚଳରୁ, ଏଇସବୁ ସ୍ଥାନରେ ପ୍ରମୁଖ ପରିବା ଚାଷ ହୋଇଥାଏ। କିନ୍ତୁ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଫଳରେ ଯୋଉ ବସ୍ତା, ରାଜଘାଟ ଏସବୁ ଅଞ୍ଚଳର ଯୋଉ ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବରେ ଯାହାକି ନଷ୍ଟ ହୋଇଯାଇଛି ଏବଂ ରେମୁଣା ଅଞ୍ଚଳରେ ମଧ୍ୟ। ତେବେ ଯାହାକି ଭାଇ, କେମିତି କଣ ରେଟ୍ ଅଛି?
ପରିବା ଟିକେ ଦାମ ବଢିଛି ବର୍ତ୍ତମାନ ଆଜ୍ଞା।
କଣ କେମିତି ଦାମ ଅଛି ବର୍ତ୍ତମାନ, କେତେ ଥିଲା କେତେ ଅଛି?
ସବୁ ପରିବା ଭିତରେ ବର୍ତ୍ତମାନ ସବୁ 20 ଟଙ୍କା 10 ଟଙ୍କା ରେଟ୍ ସବୁ ବଢିଛି ବର୍ତ୍ତମାନ।
ରେଟ୍ ଟିକେ କହିଦିଅନ୍ତୁ।
ଟମାଟୋ ବର୍ତ୍ତମାନ 1400 ଟଙ୍କା ଟ୍ରେ ହେଇଛି, କିଏ ବି 60 70 ଟଙ୍କା କିଲୋ ବିକୁଛନ୍ତି ଆଜ୍ଞା। ମାନେ 60 ଟଙ୍କା 70 ଟଙ୍କା ଟମାଟୋ କିଲୋ ବିକ୍ରି ହଉଛି। ପୋଟଳ ବି ରେଟ୍ ବଢିଛି, ମାନେ ବର୍ଷା ବାତ୍ୟା ହେଇଛି, ଆଉ 70 ଟଙ୍କା କିଲୋ ପୋଟଳ ବିକ୍ରି ହଉଛି।
ବାଇଗଣ କେତେ ଅଛି? ସବୁ ବାଇଗଣ, ଜହ୍ନି, ପରିବା ସବୁ କହିଦିଅନ୍ତୁ।
ବାଇଗଣ 60 ଟଙ୍କା କିଲୋ। ଜହ୍ନି 40, ଭେଣ୍ଡି 50, ପପିଆ କିଲୋ 20, ଗାଜର 50।
ତେବେ ଏଇ ସମୟରେ ଯୋଉ ଲୋକାଲ ପରିବା ମଧ୍ୟ ଆମଦାନୀ ହେଇଥାନ୍ତା, କିନ୍ତୁ ଆସିଥିଲେ ବଜାରରେ ଆଉ ଟିକେ ଦାମ ନିହାତି ଭାବରେ କମ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଲୋକାଲ ପରିବା ପ୍ରାୟତଃ ଆଉ ଆସୁନି।
ନା, ଲୋକାଲ।
ତ ଜଣେ ଗ୍ରାହକ ଭାଇ ଅଛନ୍ତି, ତାଙ୍କର ପଚାରିବା କି ବର୍ତ୍ତମାନ ପରିବାର ଦାମ ସବୁ ସାର୍ ବଢି ଯାଇଛି, ଯାହାକି କେମିତି ଦାମ କହୁଛନ୍ତି ଦୋକାନୀ?
ବହୁତ ରେଟ୍ ଅଛି ବର୍ତ୍ତମାନ ସବୁ ପରିବା।
ଭାଇ, କେମିତି ଦାମ ଅଛି ଆଜି ପରିବାର?
ଯଦି ବହୁତ ଦାମ ରେଟ୍ ପରିବା, ଯେହେତୁ ଏଠି ଲୋକାଲ ପରିବା କିଛି ନାହିଁ, ବୁଝିପାରିଲେ, ସବୁ ବାହାରୁ ଆସୁଛି ପରିବା। ତେଣୁ ଆମେ କିଣିବା ପାଇଁ ଆମକୁ ବହୁତ ତକଲିଫ ପଡ଼ିଯାଉଛୁ। ଆମେ ଯେ ରେଟ୍ ଆଣୁଛୁ, ଆମେ କିଲୋର 5 ଟଙ୍କା 2 ଟଙ୍କା ରଖି ବିକ୍ରି କରୁଛୁ।
ଯାହାକି ଲୋକମାନେ ବି ଆସି ବଜାରରେ ଖୋଜିଥାନ୍ତି ଯେ ଦେଶୀ ପରିବା କଣ ଅଛି, ମାଗୁଥିବେ ନିଶ୍ଚିତ ଭାବରେ ଆପଣ।
ନିଶ୍ଚୟ ଗରାଖ ତ ଖୋଜୁଛନ୍ତି ଦେଶୀ, କିନ୍ତୁ ଦେଶୀ ତ ଟୋଟାଲ ଲୋକାଲ ନାହିଁ ଏଠି। ଯାହା ବି ଥିଲା ବନ୍ୟାର ଆଉଟ୍ ହେଇଛି ସବୁ। ତେଣୁ ଏଠି ବାହାରୁ ପରିବା ଆସୁଛୁ, ବାହାରୁ ଯେତିକି ପରିବା ଆସୁଛୁ ସବୁ ଦାମରେ କିଣା ହେଉଛୁ। ତେଣୁ ଆମେ ବି ଯାହା କିଲୋର 2 ଟଙ୍କା 5 ଟଙ୍କା।
ଦାମ ବଢିଛି କହୁଥିଲେ, ଯୋଉ କେବେ ଏଇ ଦିନେ 2 ଦିନ ଭିତରେ ବେଶୀ ବଢିଯାଇଛି?
ହଁ, ଏଇ ଦିନେ ଦିନ ଭିତରେ ବେଶୀ।
ଅନ୍ୟାନ୍ୟ ପରିବା ଯୋଉ ଥିଲା 20 ଟଙ୍କା ପାଖାପାଖି ସବୁ କିଲୋ ପ୍ରତି ବଢିଛି ଏବଂ ଯୋଉ ଦାମ ବଢିଛି ଇଏ ଦାମ ଆଗକୁ ଆହୁରି ବଢିବାର ସମ୍ଭାବନା ରହିଛି, କାରଣ ବନ୍ୟା ଯାହାକି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ପରିବା ଚାଷକୁ ଉଜାଡ଼ି ଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।